ଆମ ଡ୍ରାଇଭର ଧାଇଁ ଆସିକି, ଆମ ଡ୍ରାଇଭର ସହିତ ମିଶିକି ସେ ତଳକୁ ଯାଇଥିଲେ। ଆମ ଡ୍ରାଇଭର ଧାଇଁ ଆସିକି କହିଲେ ଯେ ନାଇଁ ଭାଉଜ ଆଉ ଭାଇଙ୍କୁ 4 ଜଣ ଲୋକ ଆସିକି ଗାଡ଼ିରେ ନେଇଗଲେ।
ମ୍ୟାଡ଼ାମ, କିଛି ସ୍ୱାମୀଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି?
ଜାଣିଛନ୍ତି ସେମାନେ?
ନାଇଁ ସାର୍,
କିଛି ଟଙ୍କା ଧାର କରଜକୁ ନେଇକି?
ନାଇଁ, କିଛି ଜାଣିନି।
ହଠାତ୍
ମୋତେ ଖାଲି ତାଙ୍କେ ଫୋନ୍ କରିକି ମୋତେ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ। ଅଲରେଡ଼ି ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ି ସାରିଲିଣି।
ମ୍ୟାଡ଼ାମ,
କୋଉଥିରେ ପଠେଇଛନ୍ତି 2 ଲକ୍ଷ ଟଙ୍କା?
ମୁଁ ତାଙ୍କ ଗୋଟେ ଆକାଉଣ୍ଟ ନମ୍ବରରେ। ସାର୍, ରାତି 8ଟା ପରେ, ମାନେ ଯେତେବେଳେ କିଡ଼ନାପ୍ ହେଲା, ମୁଁ ତାର ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ୍ କରିଥିଲି। ତାପରେ ମୁଁ ଆସିକି ଲିଖିତ ଆକାରରେ ବି ଜଣେଇଛି, ଏପର୍ଯ୍ୟନ୍ତ ତାଙ୍କେ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଯେଉଁ ନମ୍ବରରେ କଲ୍ ଆସିଛି, ମୁଁ ସେ ନମ୍ବରଟା ବି ତାଙ୍କୁ ଦେଇ ସାରିଲିଣି। ସାର୍, ମୁଁ ଭିଡ଼ିଓ କଲ୍ ତାଙ୍କୁ ଯେତିକି ଦେଖୁଛି, ତାଙ୍କୁ ଗୋଟେ ଗାଡ଼ିରେ ତାଙ୍କୁ ବୁଲଉଛନ୍ତି ଆଉ ତାଙ୍କୁ ପ୍ରବଳ ବାଡ଼େଇଛନ୍ତି, ଗୋଟେ ଟାୱାଲରେ ଘୋଡ଼େଇକି ତାଙ୍କୁ ଗୋଟେ ଗାଡ଼ିରେ ବୁଲଉଛନ୍ତି।
କାଲି କେତେ?
କାଲି ରାତିରେ କରିଥିଲି, ଆଜି ସକାଳେ ମୁଁ ଏବେ ଜଷ୍ଟ ତାଙ୍କୁ ଭିଡ଼ିଓ କଲ୍ରେ ଦେଖିକି ତାଙ୍କୁ ପଇସା ଛାଡ଼ିକି ଆସିଲି। ସେମାନେ ତାଙ୍କୁ ବାଡ଼ଉଛନ୍ତି ତ ସ୍ୱାମୀ କହୁଛନ୍ତି ସଙ୍ଗେ ସଙ୍ଗେ ଯାହା ଅଛି ତମେ ଛାଡ଼ିଦିଅ ଆଉ ଆରେଞ୍ଜ କର, ଶୀଘ୍ର ପଇସା ଦିଅ ଆଉ ମୋତେ ଏଠୁ ନିଅ।
କୋଉ ଭାଷାରେ କଥା ହଉଛନ୍ତି?
ଅଧା ହିନ୍ଦୀରେ କଥା ହେଉଛନ୍ତି ଆଉ ଭୁବନେଶ୍ୱର ଲୋକାଲ୍ ଲାଙ୍ଗୁଏଜରେ କଥା ହେଉଛନ୍ତି। ସାର୍, କାଲି PCR ଆମ ସହିତ ମିଶିକି ଖୋଜୁଥିଲେ, ବଟ୍ ମୁଁ ଆସିକି ନମ୍ବରଟା ବି ଦେଇଛି। ତାଙ୍କୁ କହିଲେ ହଁ 10ଟା ପରେ ଆମେ ନମ୍ବରଟା ଟ୍ରାକିଂରେ ପକେଇବୁ, ଇଏ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନାହିଁ।